ବନ୍ଧୁଗଣ, ଜୀବନର ପ୍ରତ୍ୟେକ ଘଟଣା, ଦୁର୍ଘଟଣା, ଜୀବନର ପ୍ରତ୍ୟେକ ମିଠା ଅନୁଭୂତି ଏବଂ ଖଟା ଅନୁଭୂତି, ପ୍ରତ୍ୟେକ ଜିନିଷ ଆପଣ କେବେ ବି କାହା ଆଗରେ ମନ ଖୋଲିକି କୁହନ୍ତୁ ନାହିଁ। ଯଦି ନିହାତି ଦରକାର ମନ ହାଲକା କରିବା, ପ୍ରଥମେ ବାଛି ନିଅନ୍ତୁ, ଭାବି ନିଅନ୍ତୁ ସେ ଲୋକ ଆପଣଙ୍କର କେତେ ନିଜର, କେତେ ସଚ୍ଚୋଟ। ଛୋଟ କଥାଟିଏ କହିକି କିଛି ମାସ ଅପେକ୍ଷା କରି ଦେଖନ୍ତୁ, ଆପଣଙ୍କର ସେ କଥାଟି ଅନ୍ୟ ପାଖରୁ ଶୁଣିବାକୁ ଆପଣଙ୍କୁ ରିଟର୍ଣ୍ଣ ମିଳୁଛି କି ମିଳୁନି। ଯଦି ମିଳୁନି, ସେ ଲୋକ ପାଖରେ ଆପଣ ସାରା ଜୀବନ ପାଇଁ ମନ ହାଲକା କରିପାରନ୍ତି। ନଚେତ୍ ଆପଣ ଆଜି କଥା କହିଥିବେ, ପହରଦିନ ଆପଣଙ୍କ ଘରର ଶେଷ ମୁଣ୍ଡରେ ଯାହା ଘର ଥିବ ତାଠାରୁ ଆପଣ ସେ କଥା ରିଟର୍ଣ୍ଣ ପାଇବେ। ତେଣୁକରି ହୁସିଆର ହୁଅନ୍ତୁ। ନିଜେ କ'ଣ କରିବେ, ନିଜ ମନରେ କ'ଣ ଅଛି, କାହା ଆଗରେ କହିବା ଦରକାର ନାହିଁ। ନିଜେ ପାଇଁ ନିଜେ ସବୁବେଳେ ଷ୍ଟାଣ୍ଡ ନିଅନ୍ତୁ।